ଏଟା ପ୍ରୋଫାଇଲ୍ ହେବା। ବଢ଼ିଆ ପ୍ରୋଫାଇଲ୍ ହେବା।
ଏ ହେଉଛି ରାଧାକୃଷ୍ଣ ଲୀଳାର ରଙ୍ଗରସ, ଯାହାକି କୃଷ୍ଣଙ୍କ ପ୍ରଶ୍ନର ଉତ୍ତର ରାଧା ଦେଉଥିବା ବେଳେ ରାଧାଙ୍କ ପାଲଟା ପ୍ରଶ୍ନର ଉତ୍ତର କିନ୍ତୁ ଦେଇ ନପାରି ପ୍ରେମୀ ରାଧା ଓ ସଖୀଙ୍କ ଗହଣରେ ଶ୍ରୀକୃଷ୍ଣ ଲଜ୍ଜିତ ହୁଅନ୍ତି। ଏପରିକି ଗୀତରେ ଗୀତରେ ଏହି ପ୍ରଶ୍ନୋତ୍ତର ବେଶ୍ ଶ୍ରୁତିମଧୁର ଓ ସାରଗର୍ଭକ ହୋଇଥାଏ ଏହି ରାଧାକୃଷ୍ଣ ଲୀଳା ଦଣ୍ଡ ନୃତ୍ୟରେ। ତେବେ ଦୂତୀ, ରାଧା ଓ କୃଷ୍ଣ ତିନୋଟି ଚରିତ୍ର ଭିତରେ କଥୋପକଥନ, ଥଟ୍ଟା ମଜା ଓ ଲୀଳା ଗୀତର ସୁରେ ସୁରେ ଦେଖଣାହାରୀମାନେ ତମାମ ରାତି ବାନ୍ଧି ହୋଇ ବସିଥାନ୍ତି ଦଣ୍ଡ ନୃତ୍ୟ ଦେଖିବାକୁ। ସେହି ଦଣ୍ଡ ନୃତ୍ୟରେ ରାଧା ଚରିତ୍ର ଭୂମିକାରେ ଅଭିନୟ ଓ ନିର୍ଦ୍ଦେଶନା ଦେଉଥିବା ଜଣେ ଚରିତ୍ର ଅଭିନେତାଙ୍କୁ ଆମେ ଭେଟିଥିଲୁ ସୁବର୍ଣ୍ଣପୁର ସହରର ଏକ ସାଂସ୍କୃତିକ ଶୋଭାଯାତ୍ରା ସମୟରେ। ସେ ହେଉଛନ୍ତି ଏକାଧାରରେ ଅଭିନେତା, ଗୀତିକାର ଓ ଦଣ୍ଡ ନୃତ୍ୟ ନିର୍ଦ୍ଦେଶକ କହ୍ନେଇ ପଟନିଆ। ଜିଲ୍ଲାର ବୀରମହାରାଜପୁର ଉପଖଣ୍ଡ କେଞ୍ଝରିଆପାଲି ପଞ୍ଚାୟତ ବଲିପାଲି ଗ୍ରାମରେ ଏହି କଳାକାରଙ୍କର ଘର। ସେ 16 ସୁଆଙ୍ଗ ଦଣ୍ଡ ନୃତ୍ୟର ଶବର ଶବରୀ, ଶାଳୀ ଭିଣୋଇ ଆଉ ସଉରା ସଉରୁଣୀ ଠାରୁ ଆରମ୍ଭ କରି ଗୁଟକି, ବାଇଧନ ଓ ମିକ୍ସଚର ଦଣ୍ଡର ସବୁ ଚରିତ୍ରମାନଙ୍କର ଗୀତ ଲେଖିବା, ନିର୍ଦ୍ଦେଶନା ଦେବା ତଥା ରାଧା ଚରିତ୍ରରେ ଅଭିନୟ କରିବା ତାଙ୍କର ନିଶା। ତେବେ ବୃତ୍ତିରେ କହ୍ନେଇ ଜଣେ ଚାଷୀ। ଆଉ ବାପା, ମା, ସ୍ତ୍ରୀ ତଥା ପୁଅ ଝିଅଙ୍କ ଗହଣରେ ଚାଷ କରି ସେ ତାଙ୍କର ଜୀବିକା ନିର୍ବାହ କରନ୍ତି। ହେଲେ କହ୍ନେଇ ରାତିରେ ସାଜି ଯାଆନ୍ତି ରାଧା, ଯାହାକି କହ୍ନେଇ ଜଣେ ପୁରୁଷ ହୋଇ ମଧ୍ୟ ରାଧା ଚରିତ୍ରରେ ଅଭିନୟ କରି ଜିଲ୍ଲା ତଥା ଜିଲ୍ଲା ବାହାରେ ଅନେକ ଜାଗାରେ ଉଚ୍ଚ ପ୍ରଶଂସିତ ହେବା ସହିତ ଅନେକ ମାନପତ୍ର ଓ ଉପଢୌକନ ପାଇ ସମ୍ମାନିତ ହୋଇଛନ୍ତି। ସେପଟେ ମାତ୍ର ସପ୍ତମ ଶ୍ରେଣୀ ଯାଏଁ ପାଠ ପଢ଼ିଥିବା ଏହି କଳାକାର ଜଣକ ଓଡ଼ିଆ ଭାଷା ଓ ସାହିତ୍ୟ ଉପରେ ବେଶ୍ ଦଖଲ ରଖିଛନ୍ତି। ତେଣୁ ଅନେକ ଦଣ୍ଡ ସାଂସ୍କୃତିକ ଅନୁଷ୍ଠାନ ତାଙ୍କର ଲେଖନୀ ମୁନରୁ ନିଃସୃତ ଗୀତଗୁଡ଼ିକୁ ଦଣ୍ଡମଞ୍ଚରେ ପରିବେଷଣ କରି ଦେଖଣାହାରୀଙ୍କ ଭିତରେ ବେଶ୍ ପ୍ରିୟଭାଜନ ହୋଇପାରିଛନ୍ତି। ତେବେ ଏହି କଳାକାରଙ୍କର ପ୍ରତିଭା ଆଜି ଯାଏଁ ଜିଲ୍ଲା ସଂସ୍କୃତି ବିଭାଗ ଚିହ୍ନି ପାରିନଥିବା ବେଳେ କହ୍ନେଇଙ୍କୁ ଏଯାଏଁ ଏକ ମଞ୍ଚ ମଧ୍ୟ ପ୍ରଦାନ କରାଯାଇ ନାହିଁ। ସେହିପରି ଆଜି ଯାଏଁ କହ୍ନେଇଙ୍କ ଭାଗ୍ୟରେ ସରକାରଙ୍କ କଳାକାର ଭତ୍ତା ପରି ଏକ ଆର୍ଥିକ ସହଯୋଗ ମଧ୍ୟ ପହଞ୍ଚି ପାରିନାହିଁ। ତେଣୁ ଜିଲ୍ଲା ସଂସ୍କୃତି ବିଭାଗର ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଇ ବଣମଲ୍ଲୀମାନେ ଯେପରି ବଣରେ ଫୁଟି ମଉଳି ନ ଯାଆନ୍ତୁ, ସେଥିପ୍ରତି ପଦକ୍ଷେପ ନେବା ଆବଶ୍ୟକତା ହୋଇପଡ଼ିଛି।
ଆଜ୍ଞା, ମୁଇଁ 16 ସାଙ୍ଗର ସବୁ କିଛି କରିପାରସି ଏବଂ 16 ସାଙ୍ଗର ଗଲା ମିକ୍ସଚର୍ ଦଣ୍ଡ, 16 ସାଙ୍ଗ, ଶାଲି ଭେନେଇ, ଦିଅର ଭାଉଜ, ଦୁଇ ସଉତିନୀ, ବୁଢ଼ା ବୁଢ଼ୀ, ଫକୀର ଲୀଳା, ପତର ସାହସ ରାଣୀ, ଗୁଟକି ବାଇଧନ, ଶବର ସବରୀ ସବୁ କିଛି କରିପାରସି, ସବୁ ଜାଣିପାରସି, ସମସ୍ତଙ୍କୁ ନିର୍ଦ୍ଦେଶନା ଦେଇପାରସି ଆର୍ କିଛି ବି ଲେଖିକିରି ବି ଶୁଣେଇ ଦେଇପାରସି। ଏବଂ ମୁଇଁ 2004ରେ ମୁଇଁ ଉମାଦେବୀ ଦଣ୍ଡପାର୍ଟି ଅନୁଷ୍ଠାନ ଆରମ୍ଭ କଲି ଏବଂ ନିର୍ଦ୍ଦେଶନା ଦେଲି, ସେଥିରୁ କିଛି ଲେଖିଲି। ମୁଇଁ ଦଣ୍ଡପାର୍ଟି ମିକ୍ସଚର୍ ଦଣ୍ଡରେ ରାଧା ଅଭିନୟରେ ଭୂମିକାରେ ମୁଇଁ ଅଭିନୟ କରୁଛେଁ। ମୋର୍ ନାଁ ହେଉଛି କହ୍ନେଇ ପଟନିଆ, ଗାଁ ହେଉଛି ବଲିପାଲି, ପୋଷ୍ଟ କେଞ୍ଜିରିଆପାଲି, ଥାନା ବ୍ଲକ ବୀରମହାରାଜପୁର, ଜିଲ୍ଲା ସୁବର୍ଣ୍ଣପୁର।
କେନ୍ କେନ୍ ନିର୍ଦ୍ଦେଶନା ଦେଇଛନ୍, କାଣା କାଣା କେନ୍ କେନ୍ ପ୍ରାଇଜ୍ ପାଇଛନ୍, କାଣା କହିବେ?
ଆଜ୍ଞା, ପ୍ରାଇଜ୍ ପାଇଛେଁ ମୁଇଁ ସୋନପୁରରେ ବି ଆସିଥିଲି ଇ କଲ୍ୟାଣ ମଣ୍ଡପ, ସେନ ବି ପ୍ରାଇଜ୍ ପାଇଛେଁ। ଆମର ବିହମପୁର ବ୍ଲକରେ ପ୍ରାଇଜ୍ ପାଇଛେଁ। ଅନେକ ଅନେକ ଜାଗାକୁ ଯାଇକି ଆଜ୍ଞା ମୁଇଁ ପ୍ରାଇଜ୍ ପାଇଛେଁ। କିଛି ସରକାରର ପ୍ରମାଣପତ୍ର ମୋ ପାଖରେ ଅଛି।
କାଣା କାଣା ଲେଖା ଲେଖି କାଣା କାଣା କରସନ୍?
ଲେଖା ଲେଖି ସବୁ ରାଧାକୃଷ୍ଣ ବିଷୟ ବି ଲେଖ୍ସି, 16 ସାଙ୍ଗ ବି କିଛି ଲେଖ୍ସି। ଏଇখান ଟିକେ ରାଧାକୃଷ୍ଣ ବିଷୟକେ ଟିକେ ବେଶୀ ଅଭିଜ୍ଞତା ଅଛି, ବେଶୀ ଟିକେ ମନକେ ଧ୍ୟାନ ଦେଇଛେଁ। 16 ସାଙ୍ଗ ଟିକେ ଆମର ଟିକେ ଚାଲୁଛେ, ସେଥିକେ ଟିକେ ବେଶୀ ଧ୍ୟାନ ନାଇଁ ଦେବାର ଆଜ୍ଞା।
ଏଟାର ବାହାରେ ବେପାର ବାଣିଜ୍ୟ କାଣା ଅଛି ଆପଣଙ୍କର?
ବେପାର ବାଣିଜ୍ୟ ଆଜ୍ଞା ଚାଷ ଅଛି, ଚାଷ କରୁଛେଁ। ଚାଷ କରିକି ନିଜ ପରିବାରରେ ବାପା ମା' ଅଛନ୍, ନିଜ ଝିଅଟେ ଅଛେ, ପୁଅଟେ ଅଛେ, ନିଜର ସ୍ତ୍ରୀ ଅଛନ୍, ବାପା ମା' ବି ଅଛନ୍, ସମସ୍ତେ ଅଛନ୍। ସମସ୍ତଙ୍କୁ ଦେଖ
କେତେଟା ପାର୍ଟିକେ ଆଜ ତକ ଶିଖେଇ ସାରିଲେନ ଆପଣ?
ଆଜ୍ଞା, ପାଖାପାଖି ଆମ ବାଘରତଲିଆ ଦଣ୍ଡପାର୍ଟି ଶିଖେଇଛେଁ। ଗଲା କୀର୍ତ୍ତନ ମାଧ୍ୟମରେ ବାରି ଅମାତପାଲି କୀର୍ତ୍ତନ ପାର୍ଟି ବି ଶିଖେଇଛେଁ। ଆମର ବଲିପାଲି ବି ଦଣ୍ଡପାର୍ଟି ଶିଖେଇଛେଁ। ରେଢ଼ାଖୋଲ ଆମଝିରେ ବି ଦଣ୍ଡପାର୍ଟି ଶିଖେଇଛେଁ। ଏତିକି ଏତିକି ଜାଗାକେ ଯାଇକି ଆଜ୍ଞା ମୁଇଁ ପରାମର୍ଶ ହେଇକିରି ନିର୍ଦ୍ଦେଶନା ଦେଇକିରି ଶିଖେଇକିରି ଆସୁଛେଁ ଆଜ୍ଞା।
ଆଚ୍ଛା, ଏଇ ରାଧାକୃଷ୍ଣ ଦଣ୍ଡର କେନ୍ କେନ୍ ଚରିତ୍ରର ଗୀତ ମାନେ ଲେଖସନ୍ ସବୁ ଟିକେ କହିବେ?
ରାଧାକୃଷ୍ଣ ବିଷୟରେ ଆଜ୍ଞା, ରାଧାକୃଷ୍ଣ ବିଷୟରେ ପ୍ରଶ୍ନ ଉତ୍ତର ଲେଖ୍ସି, ସବୁ କିଛି ଲେଖ୍ସି ଆଜ୍ଞା। ପ୍ରଶ୍ନ ଉତ୍ତର ଲେଖ୍ସି, ଉପପୁରାଣ ବି ଲେଖ୍ସି, ସବୁ କିଛି ଲେଖ୍ସି।
ମଲି ଫୁଲ ସମକଟା ମକର ମକର ମକର।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।